ଆର୍ ମୁଭିସ୍ ପକ୍ଷରୁ ଗତ 19 ତାରିଖରେ ସ୍ଥାନୀୟ ମୋତି ହୋଟେଲରେ ପ୍ରେସମିଟ୍ ସମ୍ମିଳନୀ କକ୍ଷରେ ଦିଲ୍ କୋ ହର୍ଟ କରଦା ନାମକ ଏକ ମ୍ୟୁଜିକ୍ ଭିଡ଼ିଓର ଶୁଭାରମ୍ଭ ହୋଇଯାଇଛି। ଏହି ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ଜାତୀୟ ଦର୍ଶକଙ୍କୁ ଏକାଠି କରି ସେମାନଙ୍କ ମଧ୍ୟରେ ଉତ୍ସର୍ଗୀକୃତ କରିବା ହେଉଛନ୍ତି ଏହି ଆର୍ ମୁଭିସ୍ ମ୍ୟୁଜିକ୍ ଭିଡ଼ିଓର ଉଦ୍ଦେଶ୍ୟ। ଆର୍ ମୁଭିସ୍ ଏକ ସୁଯୋଗ ସଦୃଶ, ଅର୍ଥାତ୍ ଏହା ମାଧ୍ୟମରେ ନୂତନ ଦକ୍ଷ କଳାକାରମାନେ ସେମାନଙ୍କ କଳା ପ୍ରଦର୍ଶନ କରି ନିଜର ପରିଚୟ ସୃଷ୍ଟି କରିବେ ବୋଲି ପ୍ରେସମିଟ୍ ସମ୍ମିଳନୀରେ ଦିଲ୍ କୋ ହର୍ଟ କରଦା ମ୍ୟୁଜିକ୍ ଭିଡ଼ିଓ ଲୋକାର୍ପିତ କରିଥିଲେ। ଏହି ଆର୍ ମୁଭିସ୍ 2014 ମସିହାରୁ ବ୍ରହ୍ମପୁରର ନୂତନ କଳାକାରଙ୍କୁ ଆକର୍ଷିତ କରିବା ପାଇଁ ଗଠନ ହୋଇଥିଲା। ଏହା ସହ ଗଞ୍ଜାମ ଜିଲ୍ଲାର ପାରମ୍ପରିକ ବିଷୟବସ୍ତୁ ଉପରେ ଦର୍ଶକଙ୍କ ଦୃଷ୍ଟିକୋଣ କରିବା ଦିଲ୍ କୋ ହର୍ଟ କରଦାର ଏକମାତ୍ର ପ୍ରୟାସ। ଆର୍ ମୁଭିସ୍ କେବଳ ସ୍ଥାନୀୟ ପ୍ରତିଭାକୁ ପ୍ରୋତ୍ସାହିତ କରିବା ସହ ସେମାନଙ୍କୁ ସମ୍ମାନିତ କରିବା ହେଉଛି ଏହାର ଉଦ୍ଦେଶ୍ୟ। ବ୍ରହ୍ମପୁରରେ ବହୁ କଳାର ପ୍ରତିଭା ଅଛି, କିନ୍ତୁ ସୁଯୋଗ ପାଇନପାରି ବହୁ କଳାର ପ୍ରତିଭାମାନେ କଳା ପ୍ରତିଭାରୁ ବଞ୍ଚିତ ହେଉଛନ୍ତି, ଯାହା ଏହି ଆର୍ ମୁଭିସ୍ ମାଧ୍ୟମରେ ବହୁ କଳା ପ୍ରତିଭାର ସ୍ୱପ୍ନ ଦୂର କରିହେବ।
ହ୍ୟାଲୋ, ମୋ ନାଁ ହେଉଛି ଶ୍ରୀନିବାସ। ଏସବୁ ଷ୍ଟାର୍ଟ ହେଲା ଲାଷ୍ଟ ଇୟର୍ ଅକ୍ଟୋବର 20। ତ ଆମେ ଗୋଟେ ପ୍ଲାନ୍ କଲୁ କି ବ୍ରହ୍ମପୁରରେ କ'ଣ ଗୋଟେ ବହୁତ ବଡ଼ କାମ କରିବା, କ'ଣ କରିବା? ଆମେ ତ କଳା ତ ଅଛି, କିଏ ଭିଡ଼ିଓ କରୁଛନ୍ତି, କିଏ ଡାଇରେକ୍ଟିଂ କରୁଛନ୍ତି, କିଏ ମ୍ୟୁଜିକ୍ କରୁଛନ୍ତି। ଆମେ ଆସେମ୍ବଲ୍ କଲୁ। ତ ଆସେମ୍ବଲ୍ କଲା ପରେ ଆମେ ବସିକି ଲିରିକ୍ସ କ'ଣ ଲେଖିବା, କ'ଣ ନାହିଁ, ସବୁ ଆମେ ଡିସ୍କସ୍ କରୁଥିଲୁ। ତ ଗୋଟେ ଟାଇମ୍ ପରେ ଆମେ ଡିସାଇଡ଼୍ କଲୁ କି ସଙ୍ଗ୍ କରିବା। ତ ପ୍ରଥମରେ ଯେଉଁ ଷ୍ଟେପ୍ଟା ନେଇଥିଲେ ପ୍ରଦୀପ ସାର୍ ନେଇଥିଲେ, ସେ ଷ୍ଟେପ୍ଟା ହେଉଛି ତାଙ୍କେ କମ୍ପୋଜିସନ୍। ତାଙ୍କୁ ବହୁତ ବଢ଼ିଆ ନଲେଜ୍ ଅଛି କମ୍ପୋଜିସନ୍। କେବେ କେବେ ତାଙ୍କେ ଗାଡ଼ିରେ ଯାଉଥିବେ କି କାହା ସହିତ କଥା ହେଉଥିବେ, ସେ ଟାଇମ୍ରେ କମ୍ପୋଜିସନ୍ ତାଙ୍କ ମାଇଣ୍ଡରେ ଆସେ, ସେ ଟାଇମ୍ରେ ତାଙ୍କେ ରେକର୍ଡ଼ କରନ୍ତି। ସେ ମ୍ୟୁଜିକ୍ ଯେ କମ୍ପୋଜିସନ୍ ଯେଉଁ ଅଛି ଆମ ସହିତ ସେୟାର କଲେ। ତା ସହିତ ଆମେ ବହୁତ କିଛି ଡେଜ୍ ଆମେ ସ୍ପେଣ୍ଡ କରିକି ଲିରିକ୍ସ ଲେଖିଲୁ।
ଡ୍ୟୁରେସନ୍ କେତେ ଦିନ ଲାଗିଥିଲା ମ୍ୟୁଜିକ୍ ଭିଡ଼ିଓ?
ଆରାଉଣ୍ଡ ମ୍ୟୁଜିକ୍ କରିବା ପାଇଁ ତ ଆମକୁ ଆରାଉଣ୍ଡ ୱାନ୍ ମନ୍ଥ ଲାଗିଲା, ବଟ୍ ମ୍ୟୁଜିକ୍ ପରେ ଯେତେବେଳେ ଭିଡ଼ିଓ କରିବା ପାଇଁ ଥିଲା, ଡ୍ୟୁରେସନ୍ଟା ହେଉଛି 1 month to 45 days ଲାଗିଲା। 1 month 45 days ପରେ ଆମେ ପୁରା ଏଣ୍ଟାୟାର ପ୍ଲାନ୍ କରିକି ଯେ ଯେ ଆମର ସାଙ୍ଗସାଥି ଅଛନ୍ତି ମୁମ୍ବାଇ, କୋଲକାତା, ଭୁବନେଶ୍ୱର, ଯେ ଯେ ପ୍ରଫେସନାଲ୍ସ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଆମେ ଡାକିଲୁ। ଆଣ୍ଡ ଏଇଠି ବି ଯେତେ ଜଣ ଅଛନ୍ତି ଟ୍ୟାଲେଣ୍ଟେଡ଼ ପର୍ସନ୍ସ, କାରଣ ହେଉଛି ସମସ୍ତେ କରୁଛନ୍ତି, ବ୍ରହ୍ମପୁରରେ ସମସ୍ତେ ଭିଡ଼ିଓ କରୁଛନ୍ତି, ଏମିତି ନାହିଁ କି କିଏ କରୁନାହାନ୍ତି ବୋଲି। ଫୋନ୍ ଭିଡ଼ିଓ ମେକିଂରୁ ଷ୍ଟାର୍ଟ କରିକି, ଗୋପ୍ରୋରୁ ଷ୍ଟାର୍ଟ କରିକି DSLR camera ଆମେ ବି କରୁଛୁ। 2-3 ଇୟର୍ସ ଷ୍ଟ୍ରଗଲ୍ କରୁ, ବଟ୍ ଆମ ବ୍ରହ୍ମପୁର ରିଚ୍ଟା ବଲିଉଡ଼ ପର୍ଯ୍ୟନ୍ତ, ସାଉଥ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇବାର ଅଛି। ସେଇଟା ହେଉଛି ମେନ୍ ମୋଟୋ। ଆଉ ଗୋଟେ ମେନ୍ ମୋଟୋ ହେଉଛି ବ୍ରହ୍ମପୁର ଫିଲ୍ମ ଇଣ୍ଡଷ୍ଟ୍ରି ହେବାର ଅଛି, ସେଇଟା ଗୋଟେ ମୋଟୋ। ଆଉ ଗୋଟେ ମେନ୍ ମୋଟୋ ହେଉଛି ଏମ୍ପ୍ଲୟମେଣ୍ଟ। ବହୁତ କିଛି ଜାଗାରେ ଏମ୍ପ୍ଲୟମେଣ୍ଟ ଥାଉଛି, ବଟ୍ ଆମର ଗୋଟେ ମେନ୍ ମୋଟିଭ ଥିଲା ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ତାହିଁରେ ଏମ୍ପ୍ଲୟମେଣ୍ଟ ମିଳୁ। ଆମେ ଯେଉଁ ଯେଉଁ ସୁଟ୍ କରୁଛୁ ସେ ଲୋକେସନର ଯୋଗୁରୁ।
କୋଉ କୋଉ ଏରିଆ ସବୁ ସୁଟ୍ ହେଇଛି?
ହଁ।
କୋଉ କୋଉ ଏରିଆ ସବୁ ସୁଟ୍ ହେଇଛି?
ଏସ୍ପେଶାଲି ସୁଟ୍ ହେଲା ପାନ୍ଥନିବାସ ପୁରା।
ସେଠି ପୁରା ସେଟ୍ ଡିଜାଇନ୍ ଟିକେ ସୁଟ୍ ହେଇଛି।
ଆର୍ଟ ଡାଇରେକ୍ସନ୍ କରିଛନ୍ତି ସେଲିବ୍ରେସନ୍ ଲାଇଫ୍।
ଠିକ୍ ଅଛି।
ଆଜ୍ଞା ହଁ, ପୁରା ଗୀତଟା ସେଇଠି ସୁଟ୍ ହେଇଛି।
ଠିକ୍ ଅଛି, thank you, thank you.
Boring सा माहौल है ना? चलिए ना, हम लोग भी थोड़ा डांस कर लेते हैं। ଏବେ ଆମର କ'ଣ ବୟସ ଡାନ୍ସ ଫାନ୍ସ କରିବା ପାଇଁ? ଏ बार नौजवानों को कोई नौजवान नहीं है।
मुखड़े पे स्वीट स्वीट स्माइल दिल को हर्ट करदा, सुन अखियों से करे जो इशारे हर्ट करदा। मुखड़े पे स्वीट स्वीट स्माइल दिल को हर्ट करदा, सुन अखियों से करे जो इशारे दिल को हर्ट करदा ये स्माइल।
ନମସ୍କାର, ମୋ ନାଁ ହେଲା କୁରେଶ ମହାରଣା। ମୁଁ ଦିଲ୍ କୋ ହର୍ଟ କରଦାର ନିର୍ଦ୍ଦେଶକ କିମ୍ବା ଡାଇରେକ୍ଟର। ଏଇ ପ୍ରୋଜେକ୍ଟର ଆମର ମୋଟୋ ଏଇଟା ହିଁ ଥିଲା ଯେ ଆମେ ପୁରା ୱାର୍ଲଡରେ ଶୋ କରିବାକୁ ଚାହୁଁଛୁ ଯେ ବ୍ରହ୍ମପୁରର ପିଲାମାନେ କିଛି କମ୍ ନୁହନ୍ତି। ଆମେ ଚାହିଁବୁ ତ ବ୍ରହ୍ମପୁରରେ ବି ହଲିଉଡ଼ ଲେଭେଲର, ବଲିଉଡ଼ ଲେଭେଲର କାମ କରିକି ଦେଖାଇ ପାରିବୁ। ଏଥିରେ ଆମର ମୋଟୋ, ଆମର ପ୍ରଡକ୍ସନ୍ ମ୍ୟାନେଜର ଯାହା ବି ଆପଣଙ୍କୁ କହିଦେଲେ, ମୁଁ ତ ସେଇଟା ରିପିଟ୍ କରିବିନି। ବାସ୍ ଏତିକି ଜଣେଇବି, ଆପଣଙ୍କର ସପୋର୍ଟ ଦରକାର, ଆପଣଙ୍କର ସହଯୋଗ ଦରକାର। ଏଇଟା ଗୋଟେ ବହୁତ ଭଲ ଇଣ୍ଡଷ୍ଟ୍ରି, ଏଠି ବହୁତ ଭଲ ଲୋକମାନେ ବି ଅଛନ୍ତି। ଯାହା ଆପଣ ମିଡ଼ିଆରେ ଶୁଣୁଛନ୍ତି ସେଇଟା ମେ ବି ସତ ହେଇପାରେ, କିନ୍ତୁ ଆମେ ବି ଅଛୁ ଆଉ ଆମେ ରହିବୁ। ଆପଣଙ୍କର ସପୋର୍ଟ ଦରକାର।
ମୋ ନାଁ ଅଛି ପ୍ରଦୀପ କୁମାର ହେରା।
ପିକ୍ଚର କ'ଣ ଆପଣ ମାନେ
ଆକ୍ଚୁଆଲି ଏଇଟା ମ୍ୟୁଜିକ୍ ଭିଡ଼ିଓ ଏଇଟା।
କ୍ୟାମେରା।
ମ୍ୟୁଜିକ ଭିଡ଼ିଓ ଆଜି ରିଲିଜ୍ କଲୁ ଆମେ। ଆପଣ ଅଲରେଡ଼ି ଏଥର 2 million view already cross କରିସାରିଲାଣି। ଆପଣଙ୍କ ମାଧ୍ୟମରେ ଆମେ ମ୍ୟାକ୍ସିମମ୍ ଆହୁରି ଲୋକଙ୍କୁ ରିଚ୍ କରିବାକୁ ଚାହୁଁଛୁ।
କ'ଣ ଥିଲା ମୋଟୋ, କ'ଣ ଥିଲା ମ୍ୟୁଜିକ୍ ଭିଡ଼ିଓର?
ଏଇଟା ଗୋଟେ celebration music video, two culture, Punjab and Odia mix culture ଯେଉଁ ମ୍ୟାରେଜ୍ କରୁଛନ୍ତି, ସେଥିରେ ମାହୋଲଟା କେମିତି